ସାଇବର ଅପରାଧ ଆଜିର ସମାଜ ପାଇଁ ସବୁଠୁ ବଡ଼ ଚୁନୌତି ରହିଛି और ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ, 1 ମନ୍ଥ ଲଙ୍ଗ କ୍ୟାମ୍ପେନ୍ ଅଛି। और ଯେତେ ବି ଆମର ଥାନା ଏରିଆ ଅଛି, ସବୁ ଏରିଆରେ ସବୁ ଜାଗାକୁ ଯାଇକି ସଚେତନତାର ବାର୍ତ୍ତା ଦିଆଯିବ। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଆଉ ନୁକ୍କଡ଼ ନାଟକ, ଏକ୍ସପର୍ଟ ଆଡ଼ଭାଇସ୍, ସବୁ ପ୍ରକାରର ସଚେତନତା କରାଯିବ। ସ୍କୁଲ ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ସ, ଏମାନେ ଭଲନେରେବଲ୍ ଗ୍ରୁପ୍ ଯେହେତୁ ରହୁଛନ୍ତି, ସେମାନଙ୍କୁ ସାଇବର ଅପରାଧୀ ବେଶୀ ଟାର୍ଗେଟ କରୁଛନ୍ତି। ଏମାନଙ୍କୁ ଆମେ ବିଶେଷ ଧ୍ୟାନ ଦେଇକି ସେମାନଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପ ନେବୁ। ଆଉ ଦେଖାଯାଉଛି କି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି, ଏଠି ବହୁତ ଯାତ୍ରୀମାନେ ଆସନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ବହୁତ ରହିଛି। ହୋଟେଲରେ ମଧ୍ୟ ଯେତେବେଳେ ସେମାନେ ଆସୁଛନ୍ତି, କିଛି ଲୋକ ବୁକିଂ ନାଁରେ ସେମାନଙ୍କୁ ଠକାଇର ଶିକାର କରିଦେଉଛନ୍ତି। ତ ହୋଟେଲିୟର୍ସ ପାଇଁ ଗୋଟେ ଅଲଗା ଆମେ ସେସନ୍ ରଖିଛୁ, ସେମାନଙ୍କୁ ସଚେତନତା କରିବା ପାଇଁ ଅଲଗା ସେମାନଙ୍କୁ ଇନଭାଇଟ୍ କରିକି, ସେ ଏବେ ଯେହେତୁ ଟୁରିଷ୍ଟ ସିଜନ୍ ଆରମ୍ଭ ହେବାକୁ ଯାଉଛି, ସେମାନଙ୍କୁ ସଚେତନ କରିବା ପାଇଁ ଅଲଗା ପ୍ରୋଗ୍ରାମ କରାଯାଇଛି। ଆମର ଚେଷ୍ଟା ରହିଛି କି ଆମେ ମ୍ୟାକ୍ସିମମ୍ କେମିତି ସଚେତନତାର ବାର୍ତ୍ତା ଦେଇପାରିବୁ ପ୍ୟାମ୍ପଲେଟ୍ ମାଧ୍ୟମରେ, ଅଡ଼ିଓ ଭିଡ଼ିଓ ସବୁ ମାଧ୍ୟମରେ ଲୋକ ସଜାଗ ହେବେ। ଆମର ସାଇବର ପୋଲିସ ଷ୍ଟେସନ ମଧ୍ୟ ଫଙ୍କସନାଲ ଅଛି। ତାକୁ ଆହୁରି ବର୍ତ୍ତମାନ ସୁଦୃଢ଼ କରିବା ପାଇଁ ଜଣେ DSP rank officer और ଅନ୍ୟାନ୍ୟ ଇନ୍ସପେକ୍ଟର ଅଧିକ ସଂଖ୍ୟାରେ ଦିଆହେଇଛି। ଆଉ ଗତ ବର୍ଷରେ ବି ଯଦି ଆମେ ଦେଖିବା ତ ଟୋଟାଲ ଆମେ 26ଟି କେସ୍ ରେଜିଷ୍ଟର କରିକି 8 ଜଣ ଆକ୍ୟୁଜଡକୁ ଆରେଷ୍ଟ କରାହେଇଛି। ସୋସିଆଲ ମିଡ଼ିଆ କମ୍ପ୍ଲେଣ୍ଟରେ ଇନଷ୍ଟାଗ୍ରାମ, ଫେସବୁକ୍ 170 ପାଖାପାଖି ଆମେ ଡିଆକ୍ଟିଭେଟ୍ କରିଛୁ। ଫେକ୍ ୱେବସାଇଟ୍ ଯଦି ଆମେ ଦେଖିବା, 235 ଡିଆକ୍ଟିଭେଟ୍ କରାହେଇଛି। ଟୋଟାଲ ଆମେ 1318 ଆକାଉଣ୍ଟକୁ ଫ୍ରିଜ୍ କରିଛୁ और ପାଖାପାଖି 93,91,000 ରୁପିଆ ଆମ ତରଫରୁ ଫ୍ରିଜ୍ କରାହେଇଛି। ଆଉ ଆମର ଅଫିସର୍ସ ସବୁବେଳେ କେମିତି ଆମେ ପ୍ରମ୍ପଟଲି କାମ କରିପାରିବା, ଲୋକଙ୍କୁ ସାଇବର ଠକେଇରୁ ବଞ୍ଚେଇ ପାରିବା, ତା ଉପରେ କାମ କରୁଛୁ।
କିନ୍ତୁ ସାର୍, ଏକାଧିକ ସାଇବର ଥାନାର ଆବଶ୍ୟକତା ରହିଛି କି ପୁରୀ ଜିଲ୍ଲାରେ? ଏବଂ ଯୋଉଠି ଯୋଉଠି ଅଛି ସାଇବର ଥାନା, ସେଠି ମେନ୍ ପାୱାର ବଢ଼ାଇବାର ଆବଶ୍ୟକତା ଅଛି କି ସାର୍?
ମ୍ୟାନ୍ ପାୱାର ବଢ଼ାଇବା ପାଇଁ ଅଲରେଡ଼ି ଆମର ସାଇବର ଥାନାକୁ ସଶକ୍ତିକରଣ କରିବା ପାଇଁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ତାର ମ୍ୟାନ୍ ପାୱାର ବଢ଼ା ହେଇଛି और DSP rank officer ଜଣେ ରହିବେ। କିଛି ଦିନ ଭିତରେ ସେଇ ସଶକ୍ତିକରଣର କାମ ଆମର ପୂରଣ ହେବ, ତାପରେ ଆହୁରି ଭଲ ଭାବରେ ଆମେ ଲୋକଙ୍କୁ ସେବା ଯୋଗାଇ ପାରିବୁ।
କିନ୍ତୁ ଆଉ ଗୋଟେ କଥା ସାର୍, ମନ୍ଦିରରେ ବି ଅନେକ ସାଇବର କମ୍ପ୍ଲେନ୍ ସବୁ ଆସୁଛି ଏବଂ ଭକ୍ତ ନିବାସ ମଧ୍ୟ ମାନେ ଫ୍ରଡ୍ ମାନଙ୍କ କଣ୍ଟ୍ରୋଲରେ ସେ ରହିଛି, କାରଣ ସେମାନେ ବୁକ୍, ଯିଏ ଭକ୍ତମାନେ ବୁକ୍ କରୁଛନ୍ତି ତେଣୁ ସବୁ ଜାଗାରେ ତେଣୁ ସେଠି ଗୋଟେ ସ୍ୱତନ୍ତ୍ର ସେଲ୍ ଖୋଲିବେ।
ଟେମ୍ପୁଲ ଡୋନେସନ ହଉ ବା ଟେମ୍ପୁଲର ଭକ୍ତଙ୍କ ସହ ବୁକିଂ ହଉ, ତାହେଲେ ସେମାନେ ଶିକାର ହୁଅନ୍ତି।
ଦେଖନ୍ତୁ, ସେୟା ମୁଁ କହିଲି କି ଯେହେତୁ ଲୋକେ ଜାଣିପାରୁନାହାନ୍ତି କି ଜେନୁଇନ୍ ଚ୍ୟାନେଲ୍ କୋଉଟା ଅଛି और କେଉଁ ଚ୍ୟାନେଲରେ ସେମାନଙ୍କୁ ଯିବା କଥା, ଭକ୍ତ ନିବାସ କଥା କୁହନ୍ତୁ କି ହୋଟେଲ ବୁକିଂ କଥା କୁହନ୍ତୁ, ସେଇ ପାଇଁ ଆମର କିଛି ଲୋକ ଶିକାର ହେଉଛନ୍ତି। ତା ପାଇଁ ଆମେ ଆମ ତରଫରୁ ମଧ୍ୟ ଏମିତି ଫେକ୍ ୱେବସାଇଟ୍, ଫେକ୍ ପୋର୍ଟାଲ ସବୁ ଆମର ବି ଯେଉଁ ସାଇବର ପୋଲିସ ଷ୍ଟେସନର ଟିମ୍ ଅଛି, ସେମାନେ ମଧ୍ୟ ସାଇବର ମାନେ ଇଣ୍ଟରନେଟ୍ ପେଟ୍ରୋଲିଂ କରନ୍ତି, ଯାହାକୁ ଇଣ୍ଟରନେଟ୍ ପେଟ୍ରୋଲିଂ କୁହାଯାଏ। ଦେଖିକି ତାକୁ ୱେବସାଇଟ୍ସ, ଫେକ୍ ଲିଙ୍କ और ये ସବୁ ବୁକିଂ ପୋର୍ଟାଲ ସବୁ ବାହାର କରିକି ତାକୁ ଡିଆକ୍ଟିଭେଟ୍ କରୁଛନ୍ତି।
ସାର୍, କିନ୍ତୁ ମେନ୍ ପାୱାର ଅଭାବ ଯୋଗୁଁ ଧୀରେ ଧୀରେ ଲିଙ୍ଗରିଂ କରୁଛି କେସ୍ ଗୁଡ଼ାକ, ମାନେ ତାର ରେଜଲ୍ଟ।
ସେଇଟା ଆମେ ଆମର ଏକ୍ସଟ୍ରା ଅଫିସର୍ସ ଦେଇକି ଯେତେବେଳେ ଯେଉଁ ଦରକାର ପଡ଼ୁଛି ବାହାର ଟିମ୍ ପଠାଇବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରୁଛୁ। ଆଉ ବହୁତ ଅଳ୍ପ ସମୟ ଭିତରେ ଆମର ସଶକ୍ତିକରଣର କାମ ସରିଯିବ।
ଯେହେତୁ ଅକ୍ଟୋବର ମାସ ହେଉଛି ସାଇବର ସିକ୍ୟୁରିଟି ସଚେତନ ମାସ, ସାଇବର ସିକ୍ୟୁରିଟି ଆୱେରନେସ୍ ମନ୍ଥ, ଏ ମାସର 18 ତାରିଖକୁ, 18 ଅକ୍ଟୋବରକୁ କଳିଙ୍ଗ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇବର ସଚେତନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମଗ୍ର ଜିଲ୍ଲାକୁ ମଧ୍ୟ ସେ ନିର୍ଦ୍ଦେଶିତ କରିଥିଲେ, ସମଗ୍ର ଜିଲ୍ଲାରେ ଏ ସଚେତନତା କାର୍ଯ୍ୟକ୍ରମ କେମିତି ଆରମ୍ଭ କରାହଉ। ଅନେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମ ପାଇଁ ସୌଭାଗ୍ୟର ବିଷୟ କି ଆଜି ସାଇବର ସିକ୍ୟୁରିଟି ଆଉ ସାଇବର ଫ୍ରଡ୍ ତା ବିଷୟରେ ଆୱେରନେସ୍ କ୍ୟାମ୍ପେନ୍ ପୁରୀ ଜିଲ୍ଲାରେ ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେବି ପୁରୀ ପୁଲିସକୁ କି ଗୋଟେ ଭବ୍ୟ ଆୟୋଜନ କରି ଅନେକ ଷ୍ଟେକ୍ ହୋଲ୍ଡର୍ସ, ଯେଉଁଥିରେ କି ପୁରୀର ହୋଟେଲିୟର୍ସ, ଆମର ସେବାୟତ ଗୁରୁଜନମାନେ, ଆମର ଷ୍ଟୁଡେଣ୍ଟସ୍ ମାନେ, ଆମର ଭଲେଣ୍ଟିୟର୍ସ ମାନେ ଆଉ ଆମର ପୁଲିସ କର୍ମୀ, ସମସ୍ତଙ୍କ ଉପସ୍ଥିତିରେ ଗଣମାନ୍ୟ ଅତିଥିମାନେ ଆଜି ସାଇବର ସିକ୍ୟୁରିଟି ବିଷୟରେ ତାଙ୍କ ବିଷୟ ରଖିଛନ୍ତି, ତାଙ୍କ ମତକୁ ରଖିଛନ୍ତି। ପୁଲିସ ମଧ୍ୟ ସଚେତନତାର କାର୍ଯ୍ୟକ୍ରମ କରିଛି। ଆଉ ଯେଉଁଭଳି ଭାବେ ଆଜି ହେଲ୍ପଲାଇନ୍ ବିଷୟରେ କୁହାହେଇଛି କି 1930, ଯାହା ସାଙ୍ଗରେ ସାଇବର ଫ୍ରଡ୍ ହେଉଛି, ସିଏ 1930ରେ ନିଜର ଅଭିଯୋଗକୁ ଜଣାଉ କିମ୍ବା ଆପଣଙ୍କର ପାଖରେ ଯେଉଁ ପୁଲିସ ଷ୍ଟେସନ ସେଠି ଯାଇକି ନିଜର ଅଭିଯୋଗ ଜଣାଉ, ତାହେଲେ ପୁଲିସ ସହାୟତା କରିବ, ସାଇବର ଫ୍ରଡ୍କୁ ଅଟକେଇବ। ଆଜି ମଧ୍ୟ ଆମେମାନେ ସମସ୍ତେ ମିଶିକି ଗୋଟେ ଶପଥ ନେଇଛୁ କି କେଉଁଭଳି ଭାବେ ଓଡ଼ିଶାକୁ, ଆଉ ବିଶେଷ କରି ଯେହେତୁ ପୁରୀ କେବଳ ଓଡ଼ିଶାର ହିଁ ପ୍ରତିବିମ୍ବ ନୁହଁ, ଇଏ ସମଗ୍ର ବିଶ୍ୱର ପ୍ରତିବିମ୍ବ ଆଉ ଗୋଟେ ମିନି ଇଣ୍ଡିଆ, ସେଥିପାଇଁ ଏଠି କେଉଁଭଳି ଭାବେ କ୍ରାଇମ୍ ମୁକ୍ତ ପୁରୀ, ସାଇବର କ୍ରାଇମ୍ ମୁକ୍ତ ପୁରୀ ହେଇପାରିବ, ତାହା ପାଇଁ ଏ ଅଭିଯାନ ଆରମ୍ଭ କରାହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନଶ୍ଚ ବହୁତ ଧନ୍ୟବାଦ ଦେବି।
ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି। ସାଇବର ଠକେଇକି ରୋକିବା ପାଇଁ ପୁରୀ ପୁଲିସ ତରଫରୁ ଆଇପିଏସ୍ ପ୍ରତୀଶ ସିଂଙ୍କ ନେତୃତ୍ୱରେ ଆଜି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ପୁଲିସ ବିଭାଗକୁ, ଯିଏକି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛି। ଆଉ ସଚେତନତା ହିଁ ସାଇବର ଠକେଇକି ରୋକିବାର ପ୍ରଥମ ପଦକ୍ଷେପ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଶ୍ରୀକ୍ଷେତ୍ର ପୁରୀ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ ପ୍ଲେସ୍, ଏଠି ଯେଉଁ ଭକ୍ତମାନେ, ଏଠି ଯେଉଁ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ସେମାନେ କିପରି ସାଇବର ଠକେଇରୁ ବଞ୍ଚିତ ରୁହନ୍ତୁ, ସ୍ଥାନୀୟ ଅଧିବାସୀମାନେ ସାଇବର ଠକେଇରୁ ବଞ୍ଚିତ ରୁହନ୍ତୁ, ପୋଲିସ ପ୍ରଶାସନର ଏଇଭଳି କାମ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜୟ ଜଗନ୍ନାଥ।
କିନ୍ତୁ ଆପଣ ଭାବୁଛନ୍ତି କି ପୁରୀରେ ସାଇବର କ୍ରାଇମକୁ ଅଧିକ ଗୁରୁତ୍ୱ ଦିଆଯାଇଛି?
ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ପୁରୀକୁ ଦର୍ଶନ ପାଇଁ ଆସନ୍ତି। ୱାର୍ଲଡ ଫେମସ୍ କାର ଫେଷ୍ଟିଭାଲ ମଧ୍ୟ ପ୍ରତ୍ୟେକ ବର୍ଷ ପୁରୀରେ ହୁଏ। ତେଣୁ ପୋଲିସର କର୍ତ୍ତବ୍ୟ ସହିତ ଆମମାନଙ୍କର ମଧ୍ୟ ଦାୟିତ୍ୱ ଅଛି କିପରି ଭାବେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସାଇବର ଠକେଇରୁ ସମସ୍ତେ ବଞ୍ଚିତ ରହିପାରିବେ, ସେଥିପାଇଁ ମଧ୍ୟ ଏଥିରେ ଆମେମାନେ ସାମିଲ ହେବାର ଆବଶ୍ୟକତା ରହିଛି।
ଏକାଧିକ ସାଇବର କ୍ରାଇମ ଥାନା ଯୋଉ ରହିଛି, ଏଟା ହବା ଦରକାର କି?
ମୁଁ କହି ରଖିବା ପାଇଁ ଚାହେଁ, ଥାନା ମାଧ୍ୟମରେ ସାଇବର ଠକେଇ ଉପରେ ନିୟନ୍ତ୍ରଣ କରିବାଠୁ ବେଶୀ ଜରୁରୀ ଅଟେ ଯେ ଆମେ ସମସ୍ତେ ସଚେତନ ହେବା ଏବଂ ଅନ୍ୟକୁ ସାଇବର ଠକେଇରୁ ସଚେତନ କରିବା, ଯେପରି ସେମାନେ ଠକେଇର ଶିକାର ନ ହେବେ। ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆଇପିଏସ୍ ପ୍ରତୀକ ସିଂ ମହୋଦୟକୁ, ଜିଲ୍ଲା ପୁଲିସର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯିଏ ଏଇଭଳି କାର୍ଯ୍ୟକ୍ରମକୁ ସ୍କୁଲ ଲେଭେଲଠୁ ଆରମ୍ଭ କରି, କଲେଜ ଲେଭେଲଠୁ ଆରମ୍ଭ କରି, ପ୍ରତ୍ୟେକ ବର୍ଗ ସେବାୟତମାନଙ୍କଠୁ ଆରମ୍ଭ କରି, ହୋଟେଲ ଆସୋସିଏସନଠୁ ଆରମ୍ଭ କରି, ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି, ଓକିଲ ଭାଇମାନଙ୍କଠୁ ଆରମ୍ଭ କରି ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସାଇବର ଠକେଇକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି।
ପୁରୀରେ ଅନେକ ପର୍ଯ୍ୟଟକମାନେ ଏଇ ଶିକାର ହୁଅନ୍ତି, ହୋଟେଲ କେତେ ପର୍ଯ୍ୟନ୍ତ ଏଇଟା କାମ ଦେବ ଆପଣମାନଙ୍କୁ?
ଏତେ ସମୟ ଗୋଟେ ମଞ୍ଚର ଆମ ସମସ୍ତଙ୍କର ଆପଣ ସାମିଲ ହୋଇ ପୁଲିସ ଓ ମସ୍କିଟୋ, ମୋ ସମ୍ମୁଖ ଭାଗରେ ବସିଥିବା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ବନ୍ଧୁମାନେ, କୁନି କୁନି ପିଲାମାନେ, ପୁଲିସ ପର୍ସନେଲ ମାନେ ଓ ସର୍ବୋପରି ଏହି ସଚେତନ କାର୍ଯ୍ୟକ୍ରମରେ ନିଜକୁ ସଚେତନ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ପୁରୀର ବୁଦ୍ଧିଜୀବୀମାନେ, ମୁଁ ଏ ମଞ୍ଚରୁ ଆପଣଙ୍କୁ ପ୍ରଣାମ ଜଣାଉଛି।
ନିଶ୍ଚିନ୍ତ ଭାବରେ ଯେଉଁ ଟାଇପ୍ର ମାନେ ପୁରୀ ସହରରେ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଦୁଇଥର ମଧ୍ୟ ମିଟିଂ ନେଇଛୁ। କିନ୍ତୁ ସାଇବରର ଯେଉଁଟା ଆଜି ଏସ୍ପି ଗୋଟେ ନେଲେ, ଏଇଟା ପ୍ରଥମ ଥର ପାଇଁ ପୁରୀରେ ଆରମ୍ଭ କରିଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ସାଇବରର ଯେଉଁମାନେ ଏସ୍ପି ଅଛନ୍ତି, ମୋ ସାଙ୍ଗେ ମଧ୍ୟ ଆଲୋଚନା କରିକିରି ହୋଟେଲ ଆସୋସିଏସନ ସାଙ୍ଗେ ବସିକିରି ମଧ୍ୟ ଆଲୋଚନା କରାହେଇଛି।
ବହୁତ କଥା ଆଲୋଚନା ସରିଲାଣି, ପଦିଏ କଥା ମୁଁ କହିବି ଆପଣମାନଙ୍କୁ।
ଆଜି ମଧ୍ୟ 4:30 ବେଳେ ମଧ୍ୟ ୟାରି ଉପରେ ମଧ୍ୟ ହୋଟେଲ ଆସୋସିଏସନ ସହିତ ଗୋଟେ ମିଟିଂ ମଧ୍ୟ ଅଛି।
ସାଇବର ଜଗତରେ ସଚେତନ ରହିବା ହିଁ ସୁରକ୍ଷାର ପ୍ରଥମ ପଦକ୍ଷେପ,
ତ ନିଶ୍ଚିନ୍ତ ଭାବରେ ହେଉଛି ଯେ ଯେଉଁ ଟାଇପ୍ର ମାନେ ସାଇବର ଠକ ମାନେ ଟ୍ରାଭେଲଠୁ ଧରି
ଯୋଉ ପଦକ୍ଷେପକୁ ପୁରୀ ପୋଲିସ ହାତକୁ ନେଇଛି। ଧନ୍ୟବାଦ ଦେବି ପୋଲିସର ଏ କାର୍ଯ୍ୟକ୍ରମକୁ ଯେ ସାଇବର ଠକେଇରୁ ବଞ୍ଚିବା ପାଇଁ ଆୱାରନେସ୍ କ୍ୟାମ୍ପେନକୁ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ କରୁଛନ୍ତି।
ହୋଟେଲ ମନ୍ଦିରଠୁ ଧରି ମନ୍ଦିର ହୋଟେଲ ଯେଉଁ ଟାଇପ୍ର ଯେମିତି କରାହେଉଛି, ତାକୁ ନିଶ୍ଚିନ୍ତ ଭାବରେ ପୋଲିସ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ଦରକାର। ଯାହାଦ୍ୱାରା ସମୁଦ୍ର କୂଳ ଅଞ୍ଚଳରେ ମଧ୍ୟ ଗୋଟିଏ ମଧ୍ୟ ଅଫିସ କରିବା ଦରକାର, ଯେଉଁଥିରେ କି ହଠାତ୍ ଗୋଟେ ଲୋକ, ଗୋଟେ ଟୁରିଷ୍ଟ, ସମସ୍ତେ ହୋଟେଲରେ ରହିପାରୁନାହାନ୍ତି ବା ସମସ୍ତେ ବଡ଼ ବଡ଼ ହୋଟେଲ ରହିପାରୁନାହାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ସୁବିଧା ଦେଲା ଭଳିଆ ଗୋଟେ ଆୱାରନେସ୍ ଯେମିତି କରାହେଉଛି, ପ୍ରତ୍ୟେକ ହୋଟେଲ ପାଖରେ ମଧ୍ୟ ଯେତେ ହୋଟେଲ ରହିଛି, ଗୋଟେ ଗୋଟେ ଏରିଆରେ ଯଦି କିଛି ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ଆମକୁ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଆମେ ସଚେତନ ରହିବା, ତାହେଲେ ଠକେଇର ଶିକାର ହେଇପାରିବା ନାହିଁ। ଦେଶ ଯେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି, ଯେତେବେଳେ ସୋସିଆଲ ମିଡିଆଠୁ ଆରମ୍ଭ କରି ନେଟ୍ ବ୍ୟାଙ୍କିଂଠୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍ ପର୍ଯ୍ୟନ୍ତ ଆମେ ଯେତେବେଳେ ତାକୁ ଅନୁସରଣ କରୁଛେ, ତାର ବିପଦ କଥାଟାକୁ ମଧ୍ୟ ମନ ଭିତରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
କାରଣ ଯେଉଁମାନେ ବୁକିଂ କରୁଛନ୍ତି, ସେମାନେ ଯେତେବେଳେ ପଚାରୁଛନ୍ତି ହୋଟେଲକୁ, ହୋଟେଲର ସେ ବୁକିଂ ନାହିଁ, ଲୋକଟା ହାରାସମେଣ୍ଟ ହେଇଯାଉଛି।
ତେଣୁ ସମସ୍ତଙ୍କୁ ନିବେଦନ କରିବି, ସାଇବର ଜଗତରେ ସଚେତନ ରହିବା ହିଁ ସୁରକ୍ଷାର ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ସଚେତନ ରହିବା, ଆମ ସମାଜକୁ ସଚେତନ ରଖିବା, ତାହେଲେ ସାଇବର ଠକେଇରୁ ନିଜକୁ ରକ୍ଷା କରିପାରିବା ଏବଂ ଅନ୍ୟକୁ ରକ୍ଷା କରିବାରେ ସହାୟ ହେବା।
ଲକ୍ଷ ଲକ୍ଷ ଟଙ୍କା ଦେଇକରି ସେମାନେ ହାରାସମେଣ୍ଟ ହେଇଯାଉଛି। ସେଥିପାଇଁ ଯଦି ପୋଲିସ ପ୍ରଶାସକ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ, ନିଶ୍ଚିତ ଭାବରେ ସାଇବର ଜିନିଷରେ ସମସ୍ତେ ସକ୍ସେସ୍ ହେବ।
ମହାପ୍ରଭୁ